ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଓ ବାସ୍ତୁବିଦ ଦେବସ୍ମିତା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଅବସ୍ଥା ଆପଣଙ୍କର କ୍ୟାରିୟର, ଜବ୍ ଓ ବିଜନେସକୁ ପ୍ରଭାବିତ କରୁଛି କି? ଆପଣ କେବେ ଭାବିଛନ୍ତି, କେହି କେହି ବ୍ୟକ୍ତି ସହଜରେ ସଫଳତା ପାଇପାରନ୍ତି, ଆଉ କେହି କେହି ଅଧିକ ପ୍ରୟାସ କରିବା ସତ୍ତ୍ୱେ ସଫଳତା ପାଇପାରନ୍ତି ନାହିଁ? ତେବେ କୁଣ୍ଡଳୀରେ କେଉଁ ଯୋଗ ରହିଅଛି? ଆପଣ ଜବ୍ ନା ବିଜନେସ୍, କଣ କଲେ ସଫଳତା ପାଇପାରିବେ? ତେବେ ଚାଲନ୍ତୁ, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ସେଥିପାଇଁ ପ୍ରଥମେ ଆମେ ଗ୍ରହମାନଙ୍କ ବିଷୟରେ ଜାଣିବା। ରବି ଗ୍ରହ। ରବି ଗ୍ରହ ଯଦି ଜାତକରେ ଶକ୍ତିଶାଳୀ ଥାନ୍ତି, ତେବେ ଆପଣ leadership, government job, management, authority ଥିବା କାମରେ ସଫଳତା ପାଇପାରିବେ। ରବି ଗ୍ରହ ଜାତକରେ ବଳି ଥିଲେ ବ୍ୟକ୍ତି ପାଖରେ ଆତ୍ମବିଶ୍ୱାସ ଭଲ ରହିଥାଏ। ରବି ଗ୍ରହ ଦୁର୍ବଳ ଥିଲେ ବ୍ୟକ୍ତି ପାଖରେ ଆତ୍ମବିଶ୍ୱାସରେ କମି ଆସିଥାଏ। ବୁଧ ଗ୍ରହ। ବୁଧ ଗ୍ରହ ଯଦି ଜାତକରେ ଶକ୍ତିଶାଳୀ ଥାନ୍ତି, ତେବେ ଆପଣ business, marketing, finance, trading, communication ଫିଲ୍ଡରେ ସଫଳତା ପାଇପାରିବେ। ବୁଧ ଗ୍ରହ ଯଦି ବଳି ଥାନ୍ତି, ତେବେ ଆପଣଙ୍କ ପାଖରେ ଡିସିସନ ମେକିଂ ପାୱାର ଭଲ ରହିଥାଏ। ବୁଧ ଗ୍ରହ ଯଦି ଦୁର୍ବଳ ଥାନ୍ତି, ତେବେ ଆପଣଙ୍କର ଡିସିସନ ମେକିଂରେ ପ୍ରୋବ୍ଲେମ ଆସିଥାଏ। ବୃହସ୍ପତି। ବୃହସ୍ପତି ଯଦି ଜାତକରେ ଭଲରେ ଥାନ୍ତି, ତେବେ ଆପଣଙ୍କୁ ପ୍ରମୋସନ, ଗ୍ରୋଥ, ରେସପେକ୍ଟ ମିଳିଥାଏ। ଏହା ଟିଚର, ଆଡଭାଇଜର, ବ୍ୟାଙ୍କର ମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଶନି ଗ୍ରହ। ଶନି ଗ୍ରହ ହେଲେ କର୍ମକାରକ ଗ୍ରହ। କାଳପୁରୁଷ କୁଣ୍ଡଳୀରେ ଶନି ଗ୍ରହ ହେଲେ ଦଶମ ଘରର ଅଧିପତି। ତେଣୁ ଆମକୁ କ୍ୟାରିୟର ପାଇଁ ଦେଖିବାକୁ ହେଲେ ଶନି ଗ୍ରହଙ୍କୁ ଦେଖିବାକୁ ପଡ଼ିଥାଏ। ଶନି ଗ୍ରହ ଧୀର ଫଳ ଦେଇଥାନ୍ତି, କିନ୍ତୁ ଦୀର୍ଘସ୍ଥାୟୀ ସଫଳତା ଦେଇଥାନ୍ତି। ଯଦି ଜାତକରେ ଶନି ଗ୍ରହ ଶକ୍ତିଶାଳୀ ଥାନ୍ତି, ତେବେ ଆପଣଙ୍କୁ ଲଙ୍ଗ ଟର୍ମ ଜବ୍ ଓ ଷ୍ଟେବିଲିଟି ଦେଇଥାନ୍ତି। ମଙ୍ଗଳ ଗ୍ରହ ଆପଣଙ୍କୁ ରିସ୍କ ନେବାର ଶକ୍ତି ଦେଇଥାନ୍ତି। ଏହାପରେ ଆମକୁ ରାଶିକୁ ଦେଖିବାକୁ ପଡ଼ିବ। ଚତୁଷ୍ପାଦ ରାଶି ଓ ଅଗ୍ନିତତ୍ତ୍ୱ ରାଶି ପରିଶ୍ରମକୁ ଦେଖାଏ। ଯଦି ଲଗ୍ନ ଓ ଲଗ୍ନାଧିପତି ଏହି ରାଶିରେ ରହିଥାନ୍ତି, ତେବେ ବ୍ୟକ୍ତି ପରିଶ୍ରମୀ ହୋଇଥାଏ। ଏହାପରେ ଆମକୁ ଜାତକରେ ଲଗ୍ନ, ଦ୍ୱିତୀୟ ଘର, ଦଶମ ଘର ଓ ଏକାଦଶ ଘରକୁ ଦେଖିବାକୁ ପଡ଼ିଥାଏ। ଲଗ୍ନ ଓ ଲଗ୍ନାଧିପତି ଜାତକରେ କେଉଁ ରାଶିରେ ରହିଅଛନ୍ତି, କେଉଁ ଗ୍ରହମାନଙ୍କ ପ୍ରଭାବ ଏମାନଙ୍କ ଉପରେ ରହିଅଛି, ବ୍ୟକ୍ତି ସେହି ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଇଚ୍ଛା ରଖିଥାଏ। ଏହାପରେ ଆମକୁ ଦ୍ୱିତୀୟ ଘରକୁ ଦେଖିବାକୁ ପଡ଼ିଥାଏ। ଦ୍ୱିତୀୟ ଘର ଧନର ଘର, ସୋର୍ସ ଅଫ ଅର୍ଣ୍ଣିଂର ଘର। ଦ୍ୱିତୀୟ ଘରେ ଯେଉଁ ଗ୍ରହ ବସିଥାଏ, ବ୍ୟକ୍ତି ସେହି ଗ୍ରହର କାରକତ୍ୱରୁ ଧନ ଲାଭ କରିଥାନ୍ତି। ଦ୍ୱିତୀୟ ଘରର ଅଧିପତି ଜାତକରେ ଯେଉଁ ଘରେ ବସିଥାନ୍ତି, ବ୍ୟକ୍ତି ସେହି ଘରୁ ଧନ ପ୍ରାପ୍ତି କରିଥାନ୍ତି। ଏହାପରେ ଆମକୁ ଦଶମ ଘରକୁ ଦେଖିବାକୁ ପଡ଼ିଥାଏ। ଦଶମ ଘର ଓ ଦଶମ ଘରର ଅଧିପତି କେଉଁ ରାଶିରେ ବସିଛନ୍ତି, କେଉଁ ଘରେ ବସିଛନ୍ତି, କେଉଁ ଗ୍ରହମାନଙ୍କର ପ୍ରଭାବ ଏମାନଙ୍କ ଉପରେ ରହିଅଛି, ବ୍ୟକ୍ତି ସେହି ସମ୍ବନ୍ଧୀୟ କାର୍ଯ୍ୟ କରିଥାନ୍ତି। ଏହାପରେ ଆମକୁ ଜାତକରେ ଏକାଦଶ ଘରକୁ ଦେଖିବାକୁ ପଡ଼ିଥାଏ। ଏକାଦଶ ଘର ଲାଭର ଘର, ଇନକମର ଘର, ଗେନ୍ ଓ ପ୍ରଫିଟର ଘର। ଜବ୍ ପାଇଁ ଦେଖିବାକୁ ହେଲେ ଆମକୁ ଷଷ୍ଠ ଘରକୁ ଦେଖିବାକୁ ପଡ଼ିଥାଏ। ଷଷ୍ଠ ଘର ଜବ୍ର ଘର। ଷଷ୍ଠ ଘର ବଳି ଥିଲେ, ଷ୍ଟ୍ରଙ୍ଗ ଥିଲେ ବ୍ୟକ୍ତି ଜବ୍ କରିପାରିବେ। ଷଷ୍ଠ ଘର ମଧ୍ୟ ସେବାର ଘର। ବ୍ୟକ୍ତି ସେବା ସହିତ ଜଡ଼ିତ କାର୍ଯ୍ୟ କରିପାରିଥାନ୍ତି। ବିଜନେସ୍ ପାଇଁ ଦେଖିବାକୁ ହେଲେ ଆମକୁ ସପ୍ତମ ଘରକୁ ଦେଖିବାକୁ ପଡ଼ିଥାଏ। ସପ୍ତମ ଘର ବିଜନେସର ଘର। ସପ୍ତମ ଘର ବଳି ଥିଲେ, ଷ୍ଟ୍ରଙ୍ଗ ଥିଲେ ବ୍ୟକ୍ତି ବିଜନେସ୍ କରିପାରିବେ। ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆମେ ସପ୍ତମ ଘରୁ ଦେଖିଥାଉ। ଯଦି ଜାତକରେ ବୁଧ ଗ୍ରହ ରବି ଗ୍ରହଙ୍କ ଠାରୁ ଅଲଗା ହୋଇ ରହିଥାନ୍ତି, ତେବେ ବ୍ୟକ୍ତି ନିଜେ ସ୍ୱତନ୍ତ୍ର ଭାବରେ ବିଜନେସ୍ କରିପାରିଥାନ୍ତି। ଯଦି ବୁଧ ଗ୍ରହ ପୀଡ଼ିତ ଥାନ୍ତି, ନୀଚ ଥାନ୍ତି, ତେବେ ବିଜନେସରେ ଲସ୍ ହୋଇଥାଏ। ବୁଧ ଗ୍ରହ ବକ୍ରି ଥିଲେ ବିଜନେସରେ ସଫଳତା ମିଳିପାରିନଥାଏ। ଅପ୍ସ ଆଣ୍ଡ ଡାଉନ ଦେଖିବାକୁ ପଡ଼ିଥାଏ। ସେହିପରି ଆମକୁ ଚନ୍ଦ୍ର କୁଣ୍ଡଳୀକୁ ଦେଖିବାକୁ ପଡ଼ିଥାଏ। ଚନ୍ଦ୍ର କୁଣ୍ଡଳୀର ଦଶମ ଘର ଓ ଦଶମ ଘରର ଅଧିପତିଙ୍କୁ ଦେଖିବାକୁ ପଡ଼ିଥାଏ। ଏହାପରେ ଆମେ ଲଗ୍ନାଧିପତି ଓ ଦଶମ ଘରର ଅଧିପତିଙ୍କୁ ନବମାଂଶ କୁଣ୍ଡଳୀରେ ଦେଖିବା, ଏମାନଙ୍କର ଷ୍ଟ୍ରେନ୍ଥ କେତେ ରହିଅଛି। କ୍ୟାରିୟର ପାଇଁ ଆମକୁ ବର୍ଗ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ବା T10 ଚାର୍ଟକୁ ଦେଖିବାକୁ ପଡ଼ିଥାଏ।
ଜାତକର ଲଗ୍ନାଧିପତି, ଦଶମ ଘରର ଅଧିପତି ଓ କାରକ ଶନିଙ୍କୁ ଦଶମାଂଶ କୁଣ୍ଡଳୀରେ ଏମାନଙ୍କର ପୋଜିସନକୁ ଦେଖିବାକୁ ପଡ଼ିଥାଏ। ଏହିପରି ଭାବରେ ଜାତକର ସମ୍ପୂର୍ଣ୍ଣ ବିଶ୍ଳେଷଣ କଲା ପରେ ଆମେ ସଠିକ ଭାବରେ ପୂର୍ବାନୁମାନ କରିପାରିବା ବ୍ୟକ୍ତିର କ୍ୟାରିୟର କିପରି ରହିବ, ବ୍ୟକ୍ତି ଜବ୍ ନା ବିଜନେସ୍ କ'ଣ କଲେ ସଫଳତା ପାଇପାରିବେ। ଆପଣଙ୍କୁ ଭିଡିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।